ଅନ୍ତର୍ଜାତୀୟ ଯୋଗ ଦିବସ ପାଇଁ ପ୍ରସ୍ତୁତି। ଝାରସୁଗୁଡ଼ା ଜିଲ୍ଲା ଲଖଣପୁର ବ୍ଲକ ସମରବଗା ଗ୍ରାମ ପଞ୍ଚାୟତ ଝାରଗାଁଠାରେ ଜୁନ୍ 21 ଅର୍ଥାତ୍ ଆସନ୍ତାକାଲି ଆନ୍ତର୍ଜାତୀୟ ଯୋଗ ଦିବସ ପାଇଁ ଝାରଗାଁ ଭିଏସ୍ଏସ୍ ପଡ଼ିଆରେ ନେହେରୁ ଯୁବକେନ୍ଦ୍ର ତରଫରୁ ଆୟୋଜନ କରାଯିବ। ବିଭିନ୍ନ ଯୋଗ ଶିକ୍ଷକମାନେ ସକାଳ 6 ଘଟିକାରୁ 9 ଘଟିକା ପର୍ଯ୍ୟନ୍ତ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରହିଛି। ଯୋଗ ହେଉଛି ଦେହ ମନକୁ ସୁସ୍ଥ ରଖିବା ପାଇଁ। କର ଯୋଗ, ରହ ନିରୋଗ।
ଭଜରେ ହୃଦ କନ୍ଦରେ ଭକ୍ତି ଛନ୍ଦରେ ପ୍ରମତ୍ତ ହୋଇ ମନ ନାଚରେ। ମିଛ କାହାଣୀରେ ଜୀବନ ନାଟକ ସଫଳ ହୋଇ ନାହିଁ। ପ୍ରଭୁ ନାମ ବିନା ସଂସାରରେ ଯେଣୁ ସତ ବୋଲି କିଛି ନାହିଁ। ଯବନିକା, ଯବନିକା ତୋର ପଡ଼ିବା ଆଗରୁ ଭଜ ସୋହಂ ସ୍ୱାମୀ ହରେ। ପ୍ରଭୁଙ୍କ ପଦରେ ପ୍ରେମାନନ୍ଦରେ ଲୟ ଲଗାଇ ମନ ଭଜରେ। ହୃଦ କନ୍ଦରେ ଭକ୍ତି ଛନ୍ଦରେ ପ୍ରମତ୍ତ ହୋଇ ମନ ନାଚରେ। ବସିଦେମା ଆଖି ବନ୍ଦ ଥିବା ଅବସ୍ଥାରେ।
ଝାରସୁଗୁଡ଼ା ଜିଲ୍ଲାରୁ ରଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।